80 ଫୁଟର ବୋରୱେଲ୍ ତଳେ ବର୍ତ୍ତମାନ 11 ବର୍ଷୀୟ ରାହୁଲ। ବର୍ତ୍ତମାନ ଯାହା ଖବର ରହିଛି, ଯେଉଁ ସକାଳ 5ଟାରେ ହିଁ 2ଟା କଦଳୀ ଖାଇଥିଲେ ରାହୁଲ, ଆଉ ବର୍ତ୍ତମାନ 10-12 ଘଣ୍ଟା ବିତିଗଲାଣି, କିଛି ବି ଖାଇନାହାନ୍ତି। ଆଉ ବର୍ତ୍ତମାନର ଯାହା ତାଜା ରହିଛି ଖବର, ତ ଧୀରେ ଧୀରେ ସେ ଅସୁସ୍ଥ ହେବାକୁ ଲାଗୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ସେ କୌଣସି ରେସ୍ପଣ୍ଡ କରୁନାହାନ୍ତି କଥା। ବର୍ତ୍ତମାନ ସୁଦ୍ଧା ବି ଏନ୍ଡିଆର୍ଏଫ୍ ଟିମ୍ ଜୋରସୋରରେ ଲାଗିସାରିଛନ୍ତି ଯେ ତାଙ୍କୁ କେମିତି ବାହାରକୁ ଅଣାଯିବ। କିନ୍ତୁ ଦୀର୍ଘ କହିପାରିବା 72 ଘଣ୍ଟାରୁ ଅଧିକା ହୋଇଗଲାଣି, 3 ଘଣ୍ଟା 3 ଦିନ ପାଖାପାଖି ହେଇଗଲାଣି। ତ ଆ ଭିତରେ ବର୍ତ୍ତମାନ 11 ବର୍ଷ ବାଳକ ବୋରୱେଲ୍ ଭିତରେ ଫସି ରହିଛନ୍ତି। ଆଉ ବର୍ତ୍ତମାନ ସେ ଅସୁସ୍ଥ ହେବାକୁ ଲାଗୁଛନ୍ତି ଧୀରେ ଧୀରେ, କାରଣ ବୋରୱେଲ୍ ଭିତରେ ଯେଉଁ ସିଚୁଏସନ୍, ଯେଉଁ CCTV camera ଲାଗିଛି, ତା ଦ୍ୱାରା ସବୁକିଛି ନଜର ଆସୁଛି। ଆଉ ବର୍ତ୍ତମାନ ଯାହା ଖବର ରହିଛି, ତ ବର୍ତ୍ତମାନ କୌଣସି ରେସ୍ପଣ୍ଡ କରୁନାହାନ୍ତି। ଅଲଗା ସୁଡ଼ଙ୍ଗ ଦ୍ୱାରା ହିଁ ଖୋଲାଯାଉଛି ତାଙ୍କୁ ବାହାର ପଟୁ ବାହାର କରିବା ପାଇଁ ଯେଉଁ ଖୋଳା ଚାଲିଛି। ବର୍ତ୍ତମାନ କାମ ମଧ୍ୟ ବହୁତ ଜୋରସୋରରେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର ହୋଇପାରିନି। ଆଉ ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଛନ୍ତି ରାହୁଲ, 11 ବର୍ଷୀୟ ରାହୁଲ। ଆଉ ସେପଟେ ତାଙ୍କ ବାପା ମା' ବି ମଧ୍ୟ ରାହୁଲଙ୍କର କହିଛନ୍ତି ସେ ମାନସିକ ବିକାରଗ୍ରସ୍ତ ରାହୁଲ, ତେଣୁ ବର୍ତ୍ତମାନ ସୁଦ୍ଧା ରାହୁଲଙ୍କର କୌଣସି ରେସ୍ପଣ୍ଡ ଆସୁନି, ଆଉ ସେ ମଧ୍ୟ କିଛି କଥା କହୁନାହାନ୍ତି ଆଉ ଶୁଣୁନାହାନ୍ତି ମଧ୍ୟ। ତ ଆମେ ତ ନିଶ୍ଚିତ ଭାବରେ ଚାହିଁବା ଯେ ରାହୁଲ ଭଲ ଭାବରେ ହିଁ ବାହାରି ଆସନ୍ତୁ। ଆଉ ସମସ୍ତଙ୍କର ପ୍ରାର୍ଥନା ରହିଛି 11 ବର୍ଷୀୟ ବାଳକ ଜଣକ ଭଲରେ ହିଁ ବାହାରି ଆସନ୍ତୁ, ଭଗବାନଙ୍କ ପାଖରେ ଏହା ପ୍ରାର୍ଥନା।